ଅସହାୟଙ୍କ ଆଶାବାଡ଼ି ବିଶ୍ଵକର୍ମା ମହାସଂଘ ସେବା ସଂଗଠନ, ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ଗ୍ରାମର ଅଭିମନ୍ୟୁ ମହାରଣା, ପିତା ଗୌରାଙ୍ଗ ମହାରଣା ଜଣେ ଦିନ ମଜୁରୀ ରୂପେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ପରିବାର କହିଲେ ସ୍ତ୍ରୀ ରଜନୀ ମହାରଣା, ଦୁଇ ପୁଅ ବୟସ 3 ବର୍ଷ ଓ 12 ବର୍ଷ ଏବଂ ଦୁଇ ଝିଅ ବୟସ 6 ବର୍ଷ ଓ 17 ବର୍ଷ। ସେ ତାଙ୍କ ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର ମାତ୍ର 42 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ହେତୁ ଅକାଳ ବିୟୋଗ ଘଟିଛି। ଏହିଭଳି ଏକ ଦୁଃଖଦ ପରିସ୍ଥିତିରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ ଏ ଅସମୟରେ ଅସହାୟଙ୍କ ଆଶାବାଡ଼ି ସଦୃଶ ବିଶ୍ଵକର୍ମା ମହାସଂଘ ସେବା ସଂଗଠନ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ନୂତନ ବସ୍ତ୍ର, ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସହାୟତା କରିବା ସହିତ ଉକ୍ତ ପରିବାରର ସୁଖ ଦୁଃଖରେ ଜଡ଼ିତ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଗ୍ରାମର କିଛି ବିଶ୍ଵକର୍ମା ଭାଇମାନଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ନିମନ୍ତେ ଆଲୋଚନା କରିଥିଲେ। ବିଶ୍ଵକର୍ମା ମହାସଭା ସଂଗଠନର ଓଡ଼ିଶା ଶାଖା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାରଣା, ସଭାପତି ଗୌତମ ମହାରଣା, ଉପସଭାପତି ନାରାୟଣ ମହାରଣା ଓ ସମସ୍ତ ସଭ୍ୟମାନଙ୍କୁ ପରିବାର ତରଫରୁ ଶିକ୍ଷକ ବୃନ୍ଦାବନ ମହାରଣା ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ବୃନ୍ଦାବନ ମହାରଣା, ଜଣେ ଶିକ୍ଷକ। ଆମର ଜଣେ ଭାଇ ଆଜକୁ 8 ଦିନ ହେଲା ସେ ଚାଲିଗଲେଣି। ସେ ଇଏ ଦାବି ସେ ବହୁତ ଗରିବ ପରିବାର ଥିଲେ। ସେଥିପାଇଁ ଆମେ ଓଡ଼ିଶା ଶାଖା ଆଉ ଓଡ଼ିଶା ଶାଖା ବିଶ୍ଵକର୍ମା ମହାସଭାକୁ ଆମେ ଜଣେଇଥିଲୁ। ସେ ଭାଇ ଜଣେ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ସେଥିରେ ସଭାପତି, ସମ୍ପାଦକ ଗୌତମ ମହାରଣା ଏବଂ ତା ସହିତ ହାଡ଼ିବନ୍ଧୁ ମହାରଣା, ନାରାୟଣ ମହାରଣା ଏବଂ ଆମର ଅନ୍ୟାନ୍ୟ ଭାଇମାନେ ସବୁ ଆସିଛନ୍ତି, ତାର ସହଯୋଗର ହାତ ବଢ଼େଇଛନ୍ତି। କାରଣ ସେ ଯେଉଁ ବିଶ୍ଵକର୍ମା ସଭାର ସଭାପତି ଗୋଟେ ଦୁଃଖର ସାଥୀ, ସେ ସୁଖର ସାଥୀ ନୁହେଁ। ସେ ଦୁଃଖ ସମୟରେ ଆସିକି ଯେଉଁ ମୁହୂର୍ତ୍ତରେ ଯାହା ଦୁଃଖ ପଡ଼ିଲେ ମଧ୍ୟ ସେ ଆସିକି ଆମକୁ ସାହାଯ୍ୟ କରନ୍ତି ଏବଂ ସମସ୍ତଙ୍କ ଜିଲ୍ଲାରେ ମଧ୍ୟ ସେ ସାହାଯ୍ୟ କରିବା ପାଇଁ ପଛେଇନାହାନ୍ତି। ସେଥିପାଇଁ ଆଜି ତାଙ୍କ ତରଫରୁ ଆସିଛନ୍ତି, ଖୋର୍ଦ୍ଧା ଶାଖା ତରଫରୁ ସେ ଆସିଛନ୍ତି ତାଙ୍କ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ। ତାଙ୍କ ନାଁ ହେଉଛି ଅଭିମନ୍ୟୁ ମହାରଣା। ତାଙ୍କର 2ଟା ପୁଅ ଏବଂ 2ଟା ଝିଅ। ଗୋଟିଏ ଝିଅ ସେ ବିବାହ କରିଦେଇଛନ୍ତି ଏବଂ ଆଉ ଗୋଟିଏ ଝିଅ ଆପଣମାନେ ଦେଖୁଛନ୍ତି, ଝିଅଟି ବର୍ତ୍ତମାନ ଛିଡ଼ା ହେଇଛି ଏବଂ ତାଙ୍କର ପତ୍ନୀ ମଧ୍ୟ, ଧର୍ମପତ୍ନୀ ଛିଡ଼ା ହେଇଛନ୍ତି। ତାଙ୍କର ଛୋଟିଆ ପୁଅଟି ଆଉ ସେଭଳି ପୁଅ ସେଇ ସମାଜରେ କେମିତି ରହିବେ, ସମାଜରେ କିଭଳି ତାଙ୍କର ଅସ୍ତିତ୍ୱ ବଢ଼ିବ ଏବଂ ସେମାନେ ଖାଇ ପିଇକି ବଞ୍ଚିବେ ଏବଂ ତାଙ୍କର ଜୀବନ କିଭଳି ସାଫଲ୍ୟ ହେବ, ସେଥିପାଇଁ ଆମ ସଂଗଠନ ତାକୁ, ଆମ ବିଶ୍ଵକର୍ମା ସଂଗଠନ ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛି। ଏବଂ ହାଡ଼ିବନ୍ଧୁ ବାବୁ ଆମର ଆସିଛନ୍ତି, ଆମର ସମ୍ପାଦକ ଯିଏକି ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଶାଖାର ସମ୍ପାଦକ ହାଡ଼ିବନ୍ଧୁ ମହାରଣା ଏବଂ ସଭାପତି ମଧ୍ୟ ଏଠି ଅଛନ୍ତି। ଆମର ଭାଇମାନେ ଅଛନ୍ତି, ଆମ ଗ୍ରାମର ସବୁ ଭାଇମାନେ ମଧ୍ୟ କିଛି ତାଙ୍କର ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଆମ ବଂଶ ପରମ୍ପରାର ମଧ୍ୟ ସମସ୍ତ ଭାଇମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସଂକଳ୍ପ କରିଛନ୍ତି କିଭଳି ଭାବରେ ସେ ବଞ୍ଚିବେ, କିଭଳି ଭାବରେ ସେ ବଢ଼ିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ସମ୍ପାଦକ ମହୋଦୟଙ୍କୁ ଏବଂ ସଭାପତି ଗୌତମ ମହାରଣା ଏବଂ ସମ୍ପାଦକ ହାଡ଼ିବନ୍ଧୁ ମହାରଣା ଏବଂ ନାରାୟଣ ମହାରଣା ଏବଂ ଆମର ରବୀନ୍ଦ୍ର ମହାରଣାଙ୍କୁ ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଗୌତମ ମହାରଣା, ବିଶ୍ଵକର୍ମା ମହାସଭା ସଂଗଠନ ସଭାପତି। ଆଜି ବଉଳାବନ୍ଧରେ ଆସି ଆମ ସଂଗଠନ, ଏ ସଂଗଠନ ବିଶ୍ଵକର୍ମା ମହାସଭା ସଂଗଠନ ସୁଖର ସାଥୀ ନୁହଁ। ଯେଉଁଠି ଦୁଃଖ ପଡ଼େ ଆମ ତିନି ଭାଇକି ଖୋଜା ହୁଏ, ଆମେ ଆସିକି ପହଞ୍ଚିଯାଉ। ଏତିକି ଦୁଃଖର ବିଷୟ, ଖାଲି ବୃନ୍ଦାବନ ସାର୍ ନୁହଁ, ଖାଲି ବଉଳାବନ୍ଧ ନୁହଁ, ଯେଉଁଠି ଓଡ଼ିଶାର ଅଣୁକୋଣରେ ନିଜ ପରିବାରକୁ ପଛରେ ପକାଇ ଜାତିର ଗୋଟେ ସେବା କରିବା ପାଇଁକା ମନ ବଳେଇଛୁ। ଆଜିକି 7 ଦିନ ହେଲା ଯେଉଁ ବଉଳାବନ୍ଧରେ ଯେଉଁ ଭାଇଟି ମରିଗଲେ, ଆ ଦାୟିତ୍ୱ, ଏ ପିଲାମାନଙ୍କର ଦାୟିତ୍ୱ ଟୋଟାଲ ସଂଗଠନ ବୁଝିବ, ତାଙ୍କ ପଢ଼ାଠୁ ଧରିକି ସବୁକିଛି। ଯଦି ଆପଣ ବଉଳାବନ୍ଧ ଗ୍ରାମବାସୀ ଯଦି ଚାହିଁବେ, ଏ ପିଲା ଦୁଇଟାକୁ ବିଶ୍ଵକର୍ମା ସଂଗଠନ ତରଫରୁ ପାଠ ପଢ଼େଇକି ମଣିଷ କରିବେ। ଆଉ ଖାଲି 10 11 କାମ ପାଇଁକା ଯେଉଁ ଦାୟିତ୍ୱ ଗ୍ରହଣ କରିଥିଲୁ, ଆଜି ଆସିକି ସେଇଟାକୁ ସେ ମା ଟିକେ ଦେଇକି ଯାଉଛୁ। ଜୟ ଜଗନ୍ନାଥ।
ମୋ ନାଁ ହାଡ଼ିବନ୍ଧୁ ମହାରଣା, ବିଶ୍ଵକର୍ମା ମହାସଭା ସଂଗଠନ ଓଡ଼ିଶା ଶାଖାର ମୁଁ ରାଜ୍ୟ ସମ୍ପାଦକ ଅଛି। ନିଶ୍ଚିତ ଭାବରେ ଦୁଃଖର ବିଷୟ, ଆଜି ଏ ବଉଳାବନ୍ଧ ଗ୍ରାମର ଜଣେ ସଭ୍ୟ ଯିଏ ଅଭିମନ୍ୟୁ ମହାରଣା, ସେ ଆମ ଗହଣରେ ଆଜି ନାହାନ୍ତି। ଦୀର୍ଘ 7 ଦିନ ହେଲା ତାଙ୍କର ସ୍ୱର୍ଗବାସ ହୋଇଯାଇଛି। ଅତି ଅସହାୟ।
ପରିବାର, ସେ ତାଙ୍କରି ପରିବାରକୁ ସଂଗଠନ ତରଫରୁ କିଛି ସାହାଯ୍ୟ କରିବା ପାଇଁ ଆଜି ଆମେ ସଂଗଠନ ତରଫରୁ ହାତ ବଢ଼େଇଛୁ ଏବଂ ଚେଷ୍ଟା କରୁଛୁ ତାଙ୍କର ଯେଉଁ ପିଲା ଚାରୋଟି ଅଛନ୍ତି, ଛୋଟ ଛୋଟ ପିଲା, ସେମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ ସେଥିପାଇଁ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଖାଲି ଯେ ଆମେ ଏ ବିଶ୍ଵକର୍ମା ସଂଗଠନର ସଦସ୍ୟମାନଙ୍କୁ ଆମେ ସାହାଯ୍ୟ କରୁଛୁ ତାହା ନୁହେଁ, ଅପିତୁ ଆମେ ସମାଜର ବିଭିନ୍ନ ବର୍ଗର ଲୋକଙ୍କର ଏହିପରି ସହାୟତା କରିଆସୁଛୁ। ଆମେ ଯିଏ ଅସହାୟ ଅଛନ୍ତି, ଗରିବ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ କର୍ମ କାର୍ଯ୍ୟ ଆମେ କରିଆସୁଛୁ।
ମହାରଣା, ବିଶ୍ଵକର୍ମା ମହାସଭା ସଂଗଠନର ସଭାପତି। ଆଜି ଆମେ ବଉଳାବନ୍ଧ ଜଣେ ନିରୀହ ବିଶ୍ଵକର୍ମା ଭାଇ ଗତ ଅଭିମନ୍ୟୁ ମହାରଣା ଦୀର୍ଘ 7 ମାସ 7 ଦିନ ତଳେ ଏକ୍ସପାୟାର କରିଯାଇଥିବାରୁ ନିହାତି ଗରିବ, ତାଙ୍କର ଯୋଡ଼ିଏ ଝିଅ ଏବଂ ଛୋଟ ଛୋଟ ପୁଅ ଯୋଡ଼ିଏ, ଚଳିବା ଅକ୍ଷମ। ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ବିଶ୍ଵକର୍ମା ମହାସଭା ସଂଗଠନ ତରଫରୁ ସଭାପତି, ସମ୍ପାଦକ ଏବଂ ଉପସଭାପତି, କାର୍ଯ୍ୟକାରୀ ସଭାପତି ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମେ ତାଙ୍କ ଦ୍ୱାରସ୍ଥ ହୋଇଛୁ। ଆଶା କରୁଛୁ ସେ କିପରି ତାଙ୍କର ପରିବାରକୁ ଶୃଙ୍ଖଳା ଭାବରେ ଚଳେଇବେ ଏବଂ ପିଲାମାନଙ୍କୁ ଭବିଷ୍ୟତରେ କିଛି ଭଲ ବାଟରେ ନିଯୁକ୍ତି ଦେଇପାରିବେ, ସେ ବାଟରେ ମଧ୍ୟ ଆମେ ଚିନ୍ତା କରିବୁ।
ଗରିବ ପରିବାର ପାଇଁ ଏତେ ତାଙ୍କର ମନ ଆକ୍ରାନ୍ତ ହୋଇ ଉଠିଛି ଯେ କେମିତି ଭଗବାନ ତାଙ୍କୁ ସୁରକ୍ଷା କରନ୍ତୁ, ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତଙ୍କ ପାଇଁ 10 ଗ୍ରାମ ଦଶକ୍ରିୟା ପାଇଁ ସବୁ ସାମଗ୍ରୀ ଧରିକି ଆସିଛନ୍ତି ଆମର ସେ ବିଶ୍ଵକର୍ମା ଭାଇ ଗୌତମ ବାବୁ ସମସ୍ତେ ପାଇଁ ଆଣିଛନ୍ତି। ତାଙ୍କୁ ଆମେ ଆମ ବିଶ୍ଵକର୍ମା ଆମ ଗାଁ ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ଚିଲିକାରୁ ଦେବପ୍ରସାଦ ରଥଙ୍କ ରିପୋର୍ଟ, ଦୃଷ୍ଟିକୋଣ।